ରେକୁଳା ଗ୍ରାମବାସୀ ପକ୍ଷରୁ ଖେମକା କମ୍ପାନୀକୁ ବିରୋଧ। ଜଙ୍ଗଲ ଜମିକୁ ନେଇ କାମାକ୍ଷାନଗର ମହୁଲପାଳ ସ୍ଥିତ ରେକୁଳା ଗାଁରେ ଦେଖାଦେଇଛି ଜନ ଅସନ୍ତୋଷ। ବେଆଇନ ଜଙ୍ଗଲ ଜମି ଅକ୍ତିଆର, ଜଙ୍ଗଲ ନଷ୍ଟ ସହିତ ଜଙ୍ଗଲରୁ ମାଟି ନେଇ ପୋଖରୀ ଖୋଳିବା ଅଭିଯୋଗରେ ଖେମକା କମ୍ପାନୀକୁ ବିରୋଧ କରିଛନ୍ତି ଗ୍ରାମବାସୀ। ପୂର୍ବଜଙ୍କ ସମୟରୁ ସେମାନେ ଜଙ୍ଗଲକୁ ସଂରକ୍ଷିତ ରଖିଆସୁଥିବା ବେଳେ ଖେମକା କମ୍ପାନୀ ଜଙ୍ଗଲ ଜମି ଅକ୍ତିଆର କରୁଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଏଥିସହ ସ୍ଥାନୀୟ ତହସିଲ, ରାଜସ୍ୱ ନିରୀକ୍ଷକ ଓ ବନ ବିଭାଗର ଅଧିକାରୀମାନେ ଏଥିରେ ଲିପ୍ତ ଥିବା କହିଛନ୍ତି ଗ୍ରାମବାସୀ।
ଆମେ ଆଜିକି ମୋ ଜାଣିବାରେ ଆଜିକି ଆମେ 50 ବର୍ଷ ହେଲା ଏ ଜଙ୍ଗଲ ଜଗି ଆସୁଛୁ। ଏ ଜଙ୍ଗଲ ଭିତରେ ଶାଳ କାଠ, କେନ୍ଦୁ ଗଛ, ମହୁଲ ଗଛ ସବୁ ଅଁଳାଠୁ ଆରମ୍ଭ କରି ସବୁ ଭଲ ଭଲ ଜିନିଷର ଗଛ ଅଛି। ଆମେ ଜଗି ଆସୁଥିଲୁ ସବୁଦିନ ପାଳି କରିକି 2 ଜଣ ନାଖେ ଲୋକ ଆମେ ଜଙ୍ଗଲକୁ ଜଗି କରି ଆସୁଛୁ ଆଜି ପର୍ଯ୍ୟନ୍ତ। ଏଣୁ ସେ ଯେତେବେଳେ ପ୍ରଥମେ ବାଉଣ୍ଡ୍ରି ବୁଲେଇଲେ ଆସିକି ତାଙ୍କୁ ଆମେ ବନ୍ଦ କରିଥିଲୁ। ଏଣୁ ବନ୍ଦ କରିବା ଫଳରେ ସେ କହିଲେ, ଆମେ ତୁମ ଜଙ୍ଗଲକୁ ଆଉ ଯିବୁ ନାହିଁ, ଆମେ ଯେତିକି ଅଛୁ ସେତିକିରେ ରହିବୁ। ଶଙ୍କର ବାବୁ ଏ କଥା ଆମକୁ କହିଲେ। କହିବା ପରେ ଆମେ ଦେଖିଲୁ ଯେ ସେ ଆଜି ସେ ତା ଆମ ସେ ଯେଉଁ ବାଉଣ୍ଡ୍ରିକି ଭାଙ୍ଗି ସେ ଆମର 25-30 ଏକର ଜାଗା ଜଙ୍ଗଲ ଗଛ କାଟି, ଶାଳ ଗଛ, ମହୁଲ, କେନ୍ଦୁ କାଟି ଆଉ ସବୁ ଫିଙ୍ଗି ଦେଇଛନ୍ତି।
ଆମେ ତ ଜାଣିନଥିଲୁ, ଆଜି ଫାଷ୍ଟ କିରି ଆସିକି ଦେଖିଲୁ ଯେ ସେ ଆମର ସଂରକ୍ଷିତ ଜାଗା। ଇଏ ବାପା ଅଜା 43 ବର୍ଷର, ଏ 100 ବର୍ଷର ଜାଗା ଇଏ ଥିଲା। ଆମେ ସମସ୍ତେ ଜଗୁଥିଲୁ। ତ ଆମେ ବର୍ତ୍ତମାନ ଛୋଟ ଥିଲୁ ଜଗିଛୁ ବି, ବର୍ତ୍ତମାନ ବଡ଼ ହେଲୁଣୁ ଜଗି ଚାଲିଛୁ। ତ ସେ କ'ଣ କରିଛନ୍ତି, ଯେଉଁ କମ୍ପାନୀ ଆମର ଅଛି, ଏ କମ୍ପାନୀ ବାଲା ଆମର କ'ଣ କରିଛି ନା ଆମ ଜାଗାଟା, ସଂରକ୍ଷିତ ଜାଗାଟାକୁ ଟୋଟାଲ୍ ବାଉଣ୍ଡରୀ ୱାଲ୍ କରିଦେଇଛି, ପ୍ଲସ୍ ମାଟି ସେ ସାଇଡ଼ରୁ ଉଠାଇକି ଟୋଟାଲ୍ ଭିତରେ ପକାଇ ଦେଇଛି।
ସେଟା ଆଜ୍ଞା ମୁଁ ଜାଣିନି, ପ୍ଲଟ୍ ନମ୍ବରଟା ମୁଁ ଜାଣିନି, ପଟ୍ଟାଟା ଦେଖିଲେ ହେବ।
କେତେ ଜାଗା ବିକିଛନ୍ତି, କେତେ ଟଙ୍କା ରେଟ୍ରେ ବିକିଛନ୍ତି?
1 ଏକର ବିକା ହେଇଛି।
କେତେ ଏକର?
1 ଏକର।
କେତେ ଟଙ୍କା ରେଟ୍ରେ ବିକିଛନ୍ତି?
ସେଟା 50,000 ଗୁଣ୍ଠ ବୋଧେ ଯାଇଛି ବୋଧେ, 50,000, 50,000।
ପଇସା ନେଇଛନ୍ତି, ଜାଣିନାହାନ୍ତି କେତେ ରେଟ୍ରେ ବିକିଛନ୍ତି ଗୁଣ୍ଠ?
ନା, ଏଇଟା 50,000 ଡିଲ୍ ହେଇଥିଲା ଆଉ।
50,000 ଟଙ୍କା ଡିଲ୍ ହେଇଥିଲା ଗୁଣ୍ଠ?
ଆଜ୍ଞା।
1 ଏକର ଜାଗା ବିକିଛନ୍ତି?
ଆଜ୍ଞା।
କେତେ ଆପଣ ବର୍ତ୍ତମାନ?
ମୁଁ ତ ସେମିତି ଆଜ୍ଞା କହିପାରିବି, ମୋ ପରିବାର ଲୋକ ଆସିଲେ ମୁଁ ଯେତିକି ଜାଣିଛି ସେତିକି କହୁଛି। ମୋ ପରିବାର ଲୋକ ଆସିଲେ ଆପଣ ଯାହା କହିବେ ଆଉ। ନା, ଏଇଟା ଆଜ୍ଞା ଆମର ପଟ୍ଟା ଅଛି, ପଟ୍ଟା ଘରେ ଅଛି, ଆସିଲେ ଆପଣମାନଙ୍କୁ ଦେଖେଇବେ ସମସ୍ତଙ୍କ ଆଗରେ। ନାଇଁ, ରେକର୍ଡ଼ ଥିଲା ନିଜ ନାଁରେ।
ଏନେଇ କମ୍ପାନୀ ପରିସର ମଧ୍ୟରେ ଗ୍ରାମବାସୀ ଓ କମ୍ପାନୀ ମାଲିକଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା, ଯାହାକୁ ନେଇ ରେକୁଳା ଗ୍ରାମବାସୀମାନେ କାମାକ୍ଷାନଗର ତହସିଲ କାର୍ଯ୍ୟାଳୟ ଓ ପଶ୍ଚିମାଞ୍ଚଳ ରେଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ ହଟ୍ଟଗୋଳ କରିଥିଲେ। ତେବେ ଜଙ୍ଗଲ ଜମି ଦୁର୍ନୀତି ହେଉଥିବା ବେଳେ ପ୍ରଶାସନ ଚୁପ୍ କାହିଁକି ରହିଛି, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ବିଦ୍ୟୁତ୍ ବିଭାଗ ଜଙ୍ଗଲ ଜମି ଭିତରେ ଫ୍ୟାକ୍ଟ୍ରିକୁ କିପରି ବିଦ୍ୟୁତ୍ ସଂଯୋଗ କଲେ, ତାହା ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ତେବେ ତୁରନ୍ତ ସମାଧାନ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ରେକୁଳା ଗ୍ରାମବାସୀ।
ବର୍ତ୍ତମାନ ମୁଁ ଶୁଣୁଛି, କିନ୍ତୁ କୌଣସି ପ୍ରକାର ତାର ଡିଟେଲ୍ସ ଉତ୍ତର ମୁଁ ଦେବା ପାଇଁ ମାନେ ମୋର ଯୋଗ୍ୟତା ନାହିଁ। ଯେହେତୁ ଆମର ଡିପାର୍ଟମେଣ୍ଟ ମନା କରିଛି, ଆମେ ଅଥରିଟି ନୁହଁ, ଆମେ କୌଣସି ମିଡ଼ିଆ ଭାଇମାନଙ୍କ ଆଗରେ କୌଣସି ଆମେ ରିପୋର୍ଟ ଦେଇପାରିବା ପାଇଁ। ତେଣୁ ମୁଁ ସେତିକି କହି ମୋର
ସବୁ ମିଛ କଥା। ମୁଁ ମୋର ନିଜର ଜରୁରୀ ଜାଗାରେ ଇଣ୍ଡଷ୍ଟ୍ରି କରିଛି। ଆଉ ଯେଉଁମାନଙ୍କର ସନ୍ଦେହ ହେଉଛି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସେ ତହସିଲଦାର ଆର୍ଆଇକୁ ଯାଇ ମାପନ୍ତୁ। ଯଦି ଗୋଟେ ଇଞ୍ଚ ଜାଗା ମୋ ଆଡ଼େ ଥିବ, ମୁଁ 10 ଫୁଟ ଜାଗା ଛାଡ଼ିବା ପାଇଁ ରାଜି। କିଛି କରିନି ମୁଁ, କୌଣସି ଇଲିଗାଲ କାମ କରିନି ମୋ ଜୀବନରେ। ମୋ ଜୀବନରେ ମୁଁ ଇଲିଗାଲ, ଇରେଗୁଲାର, ଇମୋରାଲ କାମ ମୋ ଜୀବନରେ କରିନି। ଆଜି ମୋତେ 70 ବର୍ଷ ବୟସ। କାମାକ୍ଷାନଗର ସମସ୍ତେ ଜାଣି, ଆଙ୍କ ଗାଁ ରେକୁଳା ବାଲା ବି ଜାଣିଛନ୍ତି, ଆଉ ଆପଣଙ୍କର ମହୁଲପାଳ ବାଲା।
କିଏ କରିଛି?
ମୁଁ କହିପାରିବିନି ଆଜ୍ଞା।
ଯୋଉ ପୋଖରୀ ବଡ଼ ବଡ଼ ତିଆରି
ନାଇଁ, ଏଇଟା କେଉଁ ଡିପାର୍ଟମେଣ୍ଟ କରିଥିବ କି ତାଙ୍କ କିଏ କରିଥିବ, ମୁଁ କହିପାରିବିନି।
ଅଭିଯୋଗଟା ଏବେ ଆପଣ ଦ୍ୱାରା ମୁଁ ଖବର ପାଇଛି। ମୁଁ ଆମର ରେଞ୍ଜର, କାମାକ୍ଷା ୱେଷ୍ଟ ରେଞ୍ଜର ଯାହାର ଏରିଆ ପଡୁଛି, ତାଙ୍କୁ କହିଛି ସାଙ୍ଗେ ସାଙ୍ଗେ ଯାଇକି ସାଇଟ୍ ଇନ୍ସପେକ୍ସନ କରିବେ ବୋଲି। ବର୍ତ୍ତମାନ ସେ ବି ମୋତେ କହିପାରୁନାହାନ୍ତି କି ସେ ଜମିଟା ସେମିତି କିଛି ଏନକ୍ରୋଚମେଣ୍ଟ ହେଇଛି କି ନାହିଁ, ନା ପାଖରେ କୌଣସି ରିଜର୍ଭ ଫରେଷ୍ଟ ବା ଭିଲେଜ ଫରେଷ୍ଟରେ ସେମାନେ ଏନକ୍ରୋଚ କରିଛନ୍ତି କି ନାହିଁ, ସେ କିଛି କହିପାରୁନାହାନ୍ତି। ବର୍ତ୍ତମାନ ସେ ଯାଇକି ସାଇଟ୍ ଇନ୍ସପେକ୍ସନ କଲା ପରେ ହିଁ ମୁଁ ରିପୋର୍ଟ କହିପାରିବି।
ସେପଟେ ବେଆଇନ ଜଙ୍ଗଲ ଜମି ଅକ୍ତିଆରକୁ ଖଣ୍ଡନ କରିଛନ୍ତି କମ୍ପାନୀ ମାଲିକ ଶଙ୍କରଲାଲ ଖେମକା। ଏନେଇ ସ୍ଥାନୀୟ ରେଞ୍ଜରକୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଢେଙ୍କାନାଳ ବନଖଣ୍ଡ ଅଧିକାରୀ।
କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।